ଭୁବନେଶ୍ୱର ଅଶୋକନଗର ଭେଣ୍ଡିଂ ଜୋନ୍ରେ ଥିବା 20ଟି ଦୋକାନ କରେଣ୍ଟ ଚାର୍ଜ। ବରା ପିଆଜିକୁ ଛୁଇଁଲେ ମାରିଲା କରେଣ୍ଟ। ଛିଟିକି ପଡ଼ିଲେ 12 ଜଣ ଦୋକାନୀ ଏବଂ ଗ୍ରାହକ। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା, ହେଲେ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ଷା ଯୋଗୁଁ ଆର୍ଥିଂରେ ସର୍ଟ ସର୍କିଟ୍ ହୋଇଥିଲା। ଦୋକାନରେ ଥିବା ଦୋକାନୀ ଏବଂ ଗ୍ରାହକଙ୍କୁ ଲାଗିଥିଲା ଝଟକା। ଦୋକାନୀ ଏବଂ ଗ୍ରାହକ ଛିଟକି ପଡ଼ିଥିଲେ। ଦୋକାନରେ ଥିବା ଖାଦ୍ୟ ପଦାର୍ଥ ଏବଂ ଆସବାବପତ୍ର କରେଣ୍ଟ ଚାର୍ଜ ହୋଇଯାଇଥିଲା। କ'ଣ ହୋଇଛି ବୋଲି କେହି କିଛି ବି ବୁଝିପାରିନଥିଲେ। ଏ ସମ୍ପର୍କରେ ତୁରନ୍ତ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ମରାମତି କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା।
ତେଲ ଡବା ବାହାର କଲାକୁ କରେଣ୍ଟ ମାରୁଥିଲା, ଆଉ ଦେଖିଲାକୁ ତେଲ ଡବା ଆମର ହାତରୁ ଗଳି ପଡ଼ିଲା।
କ'ଣ କ'ଣ ଆପଣଙ୍କର ଭାତ ହାଣ୍ଡି, ବରା ହାଣ୍ଡି ସବୁ ଯାକ?
ହଁ, ସବୁ କରେଣ୍ଟ, ଆଉ ଭାତ ହାଣ୍ଡି, ବରା ହାଣ୍ଡି, ଡାଲମା ହାଣ୍ଡି ସବୁ କରେଣ୍ଟ ମାରିଛି।
ଭୁବନେଶ୍ୱର ଅଶୋକନଗର ଭେଣ୍ଡିଂ ଜୋନ୍ରେ ଥିବା 20ଟି ଦୋକାନ କରେଣ୍ଟ ଚାର୍ଜ। ବରା ପିଆଜିକୁ ଛୁଇଁଲେ ମାରିଲା କରେଣ୍ଟ। ଛିଟିକି ପଡ଼ିଲେ 12 ଜଣ ଦୋକାନୀ ଏବଂ ଗ୍ରାହକ। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା, ହେଲେ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ଷା ଯୋଗୁଁ ଆର୍ଥିଂରେ ସର୍ଟ ସର୍କିଟ୍ ହୋଇଥିଲା। ଦୋକାନରେ ଥିବା ଦୋକାନୀ ଏବଂ ଗ୍ରାହକଙ୍କୁ ଲାଗିଥିଲା ଝଟକା। ଦୋକାନୀ ଏବଂ ଗ୍ରାହକ ଛିଟକି ପଡ଼ିଥିଲେ। ଦୋକାନରେ ଥିବା ଖାଦ୍ୟ ପଦାର୍ଥ ଏବଂ ଆସବାବପତ୍ର କରେଣ୍ଟ ଚାର୍ଜ ହୋଇଯାଇଥିଲା। କ'ଣ ହୋଇଛି ବୋଲି କେହି କିଛି ବି ବୁଝିପାରିନଥିଲେ। ଏ ସମ୍ପର୍କରେ ତୁରନ୍ତ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ମରାମତି କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା।
ତେଲ ଡବା ବାହାର କଲାକୁ କରେଣ୍ଟ ମାରୁଥିଲା, ଆଉ ଦେଖିଲାକୁ ତେଲ ଡବା ଆମର ହାତରୁ ଗଳି ପଡ଼ିଲା।
କ'ଣ କ'ଣ ଆପଣଙ୍କର ଭାତ ହାଣ୍ଡି, ବରା ହାଣ୍ଡି ସବୁ ଯାକ?
ହଁ, ସବୁ କରେଣ୍ଟ, ଆଉ ଭାତ ହାଣ୍ଡି, ବରା ହାଣ୍ଡି, ଡାଲମା ହାଣ୍ଡି ସବୁ କରେଣ୍ଟ ମାରିଛି।
ଭୁବନେଶ୍ୱର ଅଶୋକନଗର ଭେଣ୍ଡିଂ ଜୋନ୍ରେ ଥିବା 20ଟି ଦୋକାନ କରେଣ୍ଟ ଚାର୍ଜ। ବରା ପିଆଜିକୁ ଛୁଇଁଲେ ମାରିଲା କରେଣ୍ଟ। ଛିଟିକି ପଡ଼ିଲେ 12 ଜଣ ଦୋକାନୀ ଏବଂ ଗ୍ରାହକ। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା, ହେଲେ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ଷା ଯୋଗୁଁ ଆର୍ଥିଂରେ ସର୍ଟ ସର୍କିଟ୍ ହୋଇଥିଲା। ଦୋକାନରେ ଥିବା ଦୋକାନୀ ଏବଂ ଗ୍ରାହକଙ୍କୁ ଲାଗିଥିଲା ଝଟକା। ଦୋକାନୀ ଏବଂ ଗ୍ରାହକ ଛିଟକି ପଡ଼ିଥିଲେ। ଦୋକାନରେ ଥିବା ଖାଦ୍ୟ ପଦାର୍ଥ ଏବଂ ଆସବାବପତ୍ର କରେଣ୍ଟ ଚାର୍ଜ ହୋଇଯାଇଥିଲା। କ'ଣ ହୋଇଛି ବୋଲି କେହି କିଛି ବି ବୁଝିପାରିନଥିଲେ। ଏ ସମ୍ପର୍କରେ ତୁରନ୍ତ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ମରାମତି କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା।
ତେଲ ଡବା ବାହାର କଲାକୁ କରେଣ୍ଟ ମାରୁଥିଲା, ଆଉ ଦେଖିଲାକୁ ତେଲ ଡବା ଆମର ହାତରୁ ଗଳି ପଡ଼ିଲା।
କ'ଣ କ'ଣ ଆପଣଙ୍କର ଭାତ ହାଣ୍ଡି, ବରା ହାଣ୍ଡି ସବୁ ଯାକ?
ହଁ, ସବୁ କରେଣ୍ଟ, ଆଉ ଭାତ ହାଣ୍ଡି, ବରା ହାଣ୍ଡି, ଡାଲମା ହାଣ୍ଡି ସବୁ କରେଣ୍ଟ ମାରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.